ବିଗତ ସରକାରରେ ଯେଉଁ 24 ବର୍ଷ ସରକାର ଥିଲା, ଏବେ 4-5 ମାସ ହେବ ସରକାର ଅପରେଟ୍ କରିବା ପାଇଁ ଏବେ ସ୍ଥିତି ହେଇଛି, ଏବେ ଅପରେଟ୍ କରିବା ପାଇଁ ଅଛି। ଯେତେବେଳେ 9 ମାସର ସରକାର ହେଇଛି, ଯେତେବେଳେ 4-5 ମାସ ରହିଗଲା ଆଡମିନିଷ୍ଟ୍ରେସନ କାମ, ସରକାରୀ କାମ ହେବ, ତାପରେ 3-4 ମାସର ସରକାରୀ କାମ ହେଇଛି। ମୁଁ ଗୋଟିଏ ପ୍ରଶ୍ନ ଆପଣମାନଙ୍କୁ ପଚାରୁଛି, ଯେଉଁ ଆପଣମାନଙ୍କର ଏଇ ଯେଉଁ ନ୍ୟୁଜ୍ ଚ୍ୟାନେଲ ସମସ୍ତେ ଅଛନ୍ତି, social media, digital media panel ଅଛନ୍ତି, ଆପଣମାନଙ୍କ ଚ୍ୟାନେଲ ଦ୍ୱାରା ଧର୍ମଶାଳାର ଡଙ୍କାରୀ, ରାହାଡ଼ପୁର, ବିଛାଖଣ୍ଡି, ଆରୁଆ କୋଉ ଜାଗାରେ କେତେ କେତେ ଗର୍ତ୍ତ ହେଇଥିଲା, କେମିତି କେମିତି ସ୍କାମ୍ ହେଇଥିଲା ବା କ'ଣ ଥିଲା, ସବୁ ଆପଣମାନଙ୍କ ପାଖରେ ରିପୋର୍ଟ ଅଛି। ମୁଁ ଗୋଟେ କଥା ସିଧା ଆପଣମାନଙ୍କୁ କହି ରଖୁଛି, ଏଇଟା ମୋ ତ ଡାଟା ନୁହେଁ। ଏଇ ଯୋଉ ଡାଟା ଆପଣଙ୍କୁ ଦେଖାଉଛି, ଏଇ ଡାଟାଟି ହେଉଛି ବିଧାନସଭାରେ ମାଗିଥିବା ଡାଟା ଏବଂ ଏଇଟା ସମ୍ପୂର୍ଣ୍ଣ ଧର୍ମଶାଳାର ଡାଟା। ଏଇ ଡାଟା ମାଧ୍ୟମରେ ଗୋଟିଏ କଥା ଦେଖନ୍ତୁ, ଏଇ ଡାଟାରେ ରଖାହେଇଛି 313 କୋଟିର ଫାଇନ୍। ଏ 313 କୋଟିର ଫାଇନ୍ କେତେବେଳେ ହେଇଥିଲା ଆଜ୍ଞା? ଏ 313 କୋଟିର ଫାଇନ୍ ହେଇଥିଲା ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ଯେତେବେଳେ ପୂର୍ବତନ ବିଧାୟକ ଧର୍ମଶାଳାରେ ଥିଲେ, ସେଇ ଟାଇମରେ ଏଇ ଫାଇନ୍ ହେଇଥିଲା। ଏବେ ଆଜ୍ଞା 4 ମାସ ହେଲା, ସେ କଣ ସାଙ୍ଗେ ସାଙ୍ଗେ ଯାଇକି ସମସ୍ତେ ଖୋଳି ଚୋରି କରି ନେଇ ପାରିଲେ? ସରିଲା। ଆଉ ଗୋଟେ କଥା, ଏଗୁଡ଼ା ଯେତେବେଳେ ଏଇ ଜିନିଷ ଯେତେବେଳେ ଚୋରି ହଉଥିଲା, ସେତେବେଳେ ଆଜ୍ଞା ଲିଜ୍ କାହାକୁ ଦିଆହେଇଥିଲା? ସେଇ ବିଜୁ ଜନତା ଦଳର ଯେତେବେଳେ ବିଧାୟକ ଥିଲେ, ତାଙ୍କରି ଲୋକମାନଙ୍କୁ ସେତେବେଳେ ସିଏ ଲିଜ୍ ଦେଇଥିଲେ। ତାର ବି ଆଜ୍ଞା ଦସ୍ତାବିଜ ପ୍ରମାଣ ସହିତ ସବୁ ରଖାହେଇଛି, ଯୋଉଗୁଡ଼ା ଲିଜ୍ ଦେଇଥିଲା। ଆଜ୍ଞା ଦେଖନ୍ତୁ, ଯେତେବେଳେ ଯୋଉ ଆରୁଆ କଥା ଏବେ ଉଠୁଛି, ସେ ଆରୁଆରେ ଯୋଉ 18 point BSQ 2 ଯୋଉ 18.8 ଏକର ଅଛି ଆଜ୍ଞା, ଏଇ ଲୋକ ନେଇଥିଲା। ସେଇ ତାର ଲିଜ୍ ଓନର ହଉଛି ଏଇ ଲୋକ ସମଜେନା। ଇଏ ଆଜ୍ଞା କାହା ସହିତ ଫଟୋ ଅଛି? ଯୋଉ ପ୍ରହ୍ଲାଦ ଲେଙ୍କା ଯାହା ନାଁରେ ଆଜ୍ଞା ରିପୋର୍ଟ ସମସ୍ତଙ୍କୁ ଦେଇଦେବି। ଆଜିକା ଡେଟ୍ରେ 20 କୋଟି ଫାଇନ୍ ଅଛି, 2.5 ବର୍ଷ ହେଲାଣି 20 କୋଟି ଫାଇନ୍ ଅଛି। ଇଏ ଆଜ୍ଞା କାହା ସହିତ ବୁଲୁଛନ୍ତି? ଏ ଯୋଉ ନିରଞ୍ଜନ ରାଉତ ଏବେ ଯୋଉ ଜିଲ୍ଲା ଇଏ ଅଛନ୍ତି ଆଜ୍ଞା, ଜିଲ୍ଲା ପରିଷଦଙ୍କ ସ୍ୱାମୀ, ଇଏ ଆଜ୍ଞା ବିଜୁ ଜନତା ଦଳ ଛାତ୍ର ସଭାପତି ଯାଜପୁରର। ଏବଂ ଇଏ ଆଜ୍ଞା ଯୋଉ ଅଛନ୍ତି ନିରଞ୍ଜନ ରାଉତ, 13 ନମ୍ବର ଜୋନ୍ ଧର୍ମଶାଳାର ଜିଲ୍ଲା ପରିଷଦ ଥିଲେ, ଏବେ ସରପଞ୍ଚଙ୍କ ସ୍ୱାମୀ, ବିଜୁ ଜନତା ଦଳର। ଇଏ ଆଜ୍ଞା ତାଙ୍କର ଦେଖନ୍ତୁ ଆଜ୍ଞା, ଏ ଲୋକ ବର୍ତ୍ତମାନ ଏଇ ଖଣି ସ୍କାମ ଏବଂ ଅନ୍ୟାନ୍ୟ ଦୁର୍ନୀତିରେ ଏଇନା ଆରେଷ୍ଟ ହେଇଛନ୍ତି। ତେଣୁ ମୁଁ ସିଧା ସିଧା ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ ଆଜ୍ଞା, ସେଇ ସମ୍ବାଦ ଦ୍ୱାରା ବି ସେତେବେଳେ ବଡ଼ ବଡ଼ ଲିଡିଂ ଚ୍ୟାନେଲ ଯେତେବେଳେ ନ୍ୟୁଜ୍ ଦ୍ୱାରା ସେତେବେଳେ ପ୍ରକାଶ ପାଇଥିଲା, ସେତେବେଳେ ଏଇ ଯୋଉ ଫଟୋ ଉଠିଥିଲା, ଆପଣମାନଙ୍କର ଭିଡିଓ ଅଛି। ଏ ଯୋଉ 15 କୋଟି 40 ଯେତେବେଳେ ହେଇଥିଲା, ସବୁ ଫାଇନ୍ ହେଇଥିଲା, ଯେତେବେଳେ ସବୁ ଜିନିଷ ହେଇଥିଲା। ଏବଂ ଏଇ ଯୋଉ ଦେଖନ୍ତୁ, ସେଇ ଆରୁଆର ସେଇ ଅନ୍ୟ ଜଣକ ମନୋଜ ସାମଲ, ଆଉ ଜଣେ ଖଣି ମାଲିକ, ଇଏ ଯେତେବେଳେ ପୂର୍ବତନ ବିଧାୟକଙ୍କ ସହିତ ଯେତେବେଳେ ରହୁଥିଲେ, ଫଟୋ ଆପଣମାନେ ଦେଇ ଦେଇ ବଜେଇବେ। ଇଏ ଖଣି ସେତେବେଳେ କିଏ ନେଇଥିଲେ ଆଜ୍ଞା? ସବୁଠୁ ବଡ କଥା ହେଲା, ଆପଣମାନେ ବି ସୋସିଆଲ ମିଡିଆ ଦ୍ୱାରା, ଆପଣ ଡିଜିଟାଲ ମିଡିଆ ସମସ୍ତେ ଜାଣି ରଖନ୍ତୁ, ଖଣି ଲିଜ୍ ଦିଆହେଇଥିଲା ଆଜ୍ଞା ଆପଣଙ୍କୁ ବିଗତ ସରକାର। ଏ ସରକାର କାହାକୁ ଏପର୍ଯ୍ୟନ୍ତ ଗୋଟେ ବି ଖଣି ଲିଜ୍ ଦିଆହେଇନି। ଯେତେବେଳେ ସେ ଖଣି ଲିଜ୍ ହୋଲ୍ଡର ମାନେ ତାଙ୍କୁ ସେତେବେଳେ ମୋଟା ଆକାର ଚାନ୍ଦା ଦଉଥିଲେ, ଯେତେବେଳେ ଏବେ ଇଲିଗାଲ ବନ୍ଦ କରିଦିଆହେଲା, ଯେତେବେଳେ ଚାନ୍ଦା ବନ୍ଦ କରିଦିଆହେଲା, ସେତେବେଳେ ଏମାନେ ଚିତ୍କାର କଲେ। ମୁଁ ଆପଣମାନଙ୍କୁ ଗୋଟେ କଥା ପଚାରୁଛି, ପୂର୍ବତନ ସରକାରରେ ଏବଂ ସ୍ପେସିଆଲି ଯାଜପୁରରେ କୋଉ ବିଧାୟକ, କୋଉ ଏମଏଲଏ ଏବଂ ପୂର୍ବତନ ବିଧାୟକ ଧର୍ମଶାଳା